ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଏଇଟା ଗୋଟିଏ ରହୁଛି BSc model ସେଟ୍ର କୋଶ୍ଚିନ୍। ଯେଉଁ ପାଟର୍ନର ତୁମେ ପରୀକ୍ଷା ଦେବ, ସେଇ ପାଟର୍ନ ପୁରା ଏକ୍ଜାକ୍ଟ ସେଇଭଳିଆ ଗୋଟେ ପ୍ରଶ୍ନପତ୍ର। ପିଲା ଦେଖ, ଏଇଟା ହେଉଛି ଗୋଟେ ମଡ଼େଲ ସେଟ୍, ବୁଝିପାରୁଛ ନା ନାହିଁ? ଏଇ ଯେଉଁ ମଡ଼େଲ ସେଟ୍ ରହିଛି, ଏ ମଡ଼େଲ ସେଟ୍ର ମୁଁ କାଲି ଅବଜେକ୍ଟିଭ୍ କୋଶ୍ଚିନ୍ ଯେଉଁଟାକି ରହିଛି MCQ ପାଟର୍ନର, ତାର କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ କରିସାରିଥିଲି ଏବଂ ତାର ମଧ୍ୟ ଆନ୍ସର୍ ଭିଡ଼ିଓ ଅପଲୋଡ଼ କରିସାରିଛି। ପିଲା ଦେଖ, ଏଇଟା ହେଉଛି ସେଟ୍ ଏ କୋଶ୍ଚିନ୍ FL ଓଡ଼ିଆର, ଫୁଲ୍ ମାର୍କ 80 ରହିଛି। କାଲି ଆମର ଅବଜେକ୍ଟିଭ୍ ପାର୍ଟ 1 ଭିଡ଼ିଓ ସରିଯାଇଛି, ତାର ଆନ୍ସର୍ ସହିତ ସରିଯାଇଛି। ତୁମେମାନେ ଯଦି ଦେଖିବାକୁ ଚାହୁଁଥିବ, ତେବେ ପ୍ଲେ ଲିଷ୍ଟରେ ଗୋଟେ ବନା ହେଇଛି BSc model set question 2021, ସେଇଥିରେ ତୁମେ ପାଇଯିବ ଆର ସବୁତିକ ପୂର୍ବ ଭିଡ଼ିଓ ଗୁଡ଼ିକ। ପିଲେ, ଏହି ଭିଡ଼ିଓରେ ମୁଁ ଆର ସବଜେକ୍ଟିଭ୍ ପାର୍ଟ 2ର ଯେଉଁ ରହିଛି 30 ମାର୍କ ପ୍ରଶ୍ନ, ତାର ପ୍ରଶ୍ନ ଭିଡ଼ିଓ ଆଗ ଅପଲୋଡ଼ କରିବି। ତାର କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ପରେ ତାର ମଧ୍ୟ ଆନ୍ସର୍ ଭିଡ଼ିଓ ଅପଲୋଡ଼ କରିବି। କେମିତି ତୁମେ ଲେଖିଲେ ଅଧିକରୁ ଅଧିକ ନମ୍ବର ପାଇବ, ସେ ବିଷୟରେ ତୁମେ ଧାରଣା ପାଇଯିବ। ପିଲାମାନେ, ଯଦି ତୁମେମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ଆଉ ଯେଉଁ ସେଟ୍ ଭିଡ଼ିଓ ସବୁ ଅପଲୋଡ଼ ହେବ, ପ୍ରତିଦିନ ଗୋଟେ ଗୋଟେ ସେଟ୍ ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାର ପ୍ରଶ୍ନପତ୍ର ପାଇବା ସହିତ ଆନ୍ସର୍ ଗୁଡ଼ିକ ମଧ୍ୟ ଜାଣିପାରିବ। ତେଣୁକରି ଠିକ୍ ଅଛି ପିଲା, ଆସ ଦେଖିଦେବା ଏଇ ଯେଉଁ ସେଟ୍ଟି ରହିଛି, ତାର ସବୁ ସବଜେକ୍ଟିଭ ପ୍ରଶ୍ନ କ'ଣ ଥିଲା। ପିଲା ଦେଖ, ଏଇ ଟାଇପ୍ର ସବୁ ଗାର ପଡ଼ିକି ତୁମକୁ ଆନ୍ସର୍ ସିଟ୍ ଲେଖିବା ପାଇଁକି ଦେଇଥିବ। ପିଲା ଦେଖ, ଏଇଟା ରହିଛି part 2 subjective first language FL Odia. ଦେଖ ପିଲା, ଫୁଲ୍ ମାର୍କ ରହିଛି 30। ତେଣୁକରି ଏଇଟା 2021 ନ୍ୟୁ ପାଟର୍ନର ପ୍ରଶ୍ନପତ୍ର। ତ ଦେଖ, ଲେଖା ହେଇଛି, ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କନ ସୂଚାଉଛି। ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶ ଅନୁସାରେ ଲେଖ। ପିଲା ଦେଖ, 1 ନମ୍ବର ପଡ଼ିଛି 5 ଗୁଣନ 2, 10 ମାର୍କର ପ୍ରଶ୍ନ, ବୁଝିପାରୁଛ? ଦେଖ ପିଲା, କ'ଣ ଦେଇଛି? ଉଭୟ ଗଦ୍ୟ ଓ ପଦ୍ୟରୁ ଗୋଟିଏ ଲେଖାଏଁ ପ୍ରଶ୍ନର ଉତ୍ତର ଦିଅ। କ ଦେଇଛି, ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? କିମ୍ବା, ବୁଝିପାରୁଛ? ସେଠି କ'ଣ ହେଉଥିଲା? ଆଗ 1 ନମ୍ବର କ ଖ ଗ ପଡ଼ୁଥିଲା, ତାର ଅରେ ପଡ଼ୁଥିଲା କ ଖ ଗ। ଏଠି କିନ୍ତୁ ଦେଖ, ତା ତଳେ ତଳେ ଏଠି ଦେଇଦେଇଛି କିମ୍ବା, ଏଇଟା କରିବ କିମ୍ବା ଏଇଟା କରିବ। ପିଲା ଦେଖ, ତମେ ଯେତେବେଳେ ଗୋଟେ ପ୍ରଶ୍ନ ଲେଖିବ, ଧର 1 ନମ୍ବର କରୁଛ, ତାହେଲେ 1 ନମ୍ବର କ ଦେବ, ତାମାନେ ତମେ କଟା କଲ, 1 ନମ୍ବର କଟା କଲ। ଯଦି ତମେ 1 ନମ୍ବର ଦେଇକି ଏଠି ଅର୍ ଲେଖିବ, କ'ଣ ଲେଖିବ? ଅର୍ କୋଶ୍ଚିନ୍, ତାମାନେ ତମେ ଅର୍ଟା କଲ ବା କିମ୍ବା ଲେଖିବ। ଏଠି କ'ଣ ଲେଖିବ? 1 ନମ୍ବର ତମେ କିମ୍ବାଟା କଲ। ବୁଝି ହେଉଛି? ଏମିତି ଭଲ ଭାବରେ ଲେଖିକି କରିବ। ଏମିତି ଲେଖିବ 1 ନମ୍ବର କିମ୍ବା ପ୍ରଶ୍ନ। ଗୋଟେ ବଡ଼ ହେଇଯାଉଛି, ବାହାରକୁ ପଳେଇ ଯାଉଛି, ଆରି ଭିତରେ ଲେଖିବାକୁ ଚେଷ୍ଟା କରିବ। କିମ୍ବା ଲେଖି ତାପରେ ଲେଖିବ। ବୁଝିପାରୁଛ ପିଲେ? ଏମିତି ତୁମର ଜାଗା ଛଡ଼ା ହେଇଛି। ଦେଖ ପିଲା, ଏଠି କଣ୍ଟିନ୍ୟୁ ଲେଖା ହେଇଛି, ତାମାନେ ଏଇ ଯେଉଁ ଜାଗା ଆ ପଛପଟେ ପୁଣି ଆଉ ଗୋଟେ ପୁରା ଫୁଲ୍ ପେଜ୍ ଅଛି, ସେତିକି ଭିତରେ ତୁମେ ଲେଖିବା ପାଇଁ ଚେଷ୍ଟା କରିବ। ବୁଝିଲା ପିଲେ? ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବିବେକାନନ୍ଦଙ୍କର ହୃଦୟ କେଉଁ କାରଣରୁ ହାହାକାର କରିଥିଲା? ତା ଅର୍ ଦେଖ, ସେଇଠି ସାଙ୍ଗେ ସାଙ୍ଗେ ଦେଇଦେଇଛି ତାର ଅର୍। ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସିବ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ସନ୍ତାନ ବତ୍ସଳା ମାଟି ମା ନିକଟରେ କବି ନିଜର କୃତଜ୍ଞତା ଜ୍ଞାପନ କରି କିପରି କିପରି କରିଛନ୍ତି? ପଠିତ କବିତା ଅନୁସରଣରେ ପ୍ରତିପାଦନ କର। ଦେଖୁଛ ବୋଲେ, ଏଇଭଳିଆ ସ୍ପେସ୍ ତୁମକୁ ମିଳିଥିବ ଏବଂ ତା ପଛେ ପଛେ ଆଉ ଗୋଟେ ପେଜ୍ ମଧ୍ୟ ଫାଙ୍କା ଅଛି। ସେଇଟାକୁ ମୁଁ ଅପଲୋଡ଼ କରିନି, କାହିଁକି ନା ଖାଲି ଫାଙ୍କା ପେଜ୍ଟା କାହିଁକି ଅପଲୋଡ଼ କରିବି? ବୁଝିପାରିଲେ ବେଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଦେଇଛି ପ୍ରାୟ 200ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ଦେଖ, 10 ମାର୍କର ପ୍ରଶ୍ନ ଏଇଟା ରହୁଛି। କେତେ ମାର୍କର? 10 ମାର୍କର ପ୍ରଶ୍ନଟି ଏଇଟା ରହୁଛି। ଦେଖ କ'ଣ କ'ଣ ପଡ଼ିଛି। ପରିବେଶ ପ୍ରଦୂଷଣ କାରଣ ଓ ନିରାକରଣ। ଦେଖ, ଯେତେବେଳେ ରଚନା ଲେଖିବ, ଏଇସବୁ ପଏଣ୍ଟ ପ୍ରତି ଧ୍ୟାନ ଦେବ। ମୁଁ ତୁମକୁ ଶିଖେଇଦେବି କେମିତି କ'ଣ ରଚନା ଲେଖିବ। ଖ ପ୍ରଶ୍ନ ଦେଖ, ଦେଇଛି ଆଦର୍ଶ ଛାତ୍ର ଜୀବନ। ଗ ଦେଇଛି ବର୍ଷାକାଳୀନ ପଲ୍ଲୀ ପ୍ରକୃତି। ଦେଖିପାରୁଛ, ଯେଉଁ ଯେଉଁ ଦେଇଛି ଆମର ହିଣ୍ଟସ୍ ଦେଇଛି, ସେଇ ସେଇ ଉପରେ ସବୁ ତୁମେ ଲେଖିବ। ବୁଝିପାରିଲ ପିଲେ? ରଚନା। ତାପରେ ଏଇ ଫାଙ୍କା ସ୍ଥାନ ସବୁ ଦେଇଛି। ରଚନା ପାଇଁ ଟିକେ ଅଧିକା ପେଜ୍ ଦିଏ। ଏଇ ଗୋଟେ ପେଜ୍, ତାପରେ ଆଉ ଗୋଟେ ପେଜ୍, ତାପରେ ଆଉ ଗୋଟେ ଫାଙ୍କା, ଏଇ ଫାଙ୍କା ଗୋଟେ ପେଜ୍, ଗୋଟେ ଆଉ ଫାଙ୍କା ପୁରା ପେଜ୍, ତାପରେ ଏଇଟା ଗୋଟେ। ବୁଝିପାରିଲ? ଏତିକି ଭିତରେ ରଚନା ଲେଖିବ। 3 ନମ୍ବର ଦେଖ କ'ଣ ଦେଇଛି। ନିମ୍ନ ଅନୁଚ୍ଛେଦଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ପ୍ରତିଟି ଉତ୍ତର ପ୍ରାୟ 25ଟି ଶବ୍ଦରେ ହେବା ଆବଶ୍ୟକ। 2 ଗୁଣ 5 ମାର୍କର ଏଇଟା ଅନୁଚ୍ଛେଦ ଦେଇଛି। ବୁଝିପାରିଲ? ତୁମେ ଚାହିଁଲେ ସ୍କ୍ରିନସଟ୍ କରି ପଜ୍ କରି ସବୁ ପ୍ରଶ୍ନ ଦେଖିକି ଆନ୍ସର୍ ନିଜେ ଲେଖିବା ପାଇଁ ଚେଷ୍ଟା କର। ମୁଁ ମଧ୍ୟ ଆନ୍ସର୍ ଭିଡ଼ିଓ ଜଲ୍ଦି ଅପଲୋଡ଼ କରିବି। ବୁଝିପାରୁଛ ପିଲାମାନେ? ଦେଖ, ଦେଖିଲ ପିଲେ, ଅନୁଚ୍ଛେଦ ପରେ ଏ ଦେଇଛି 2 ଗୁଣ 5 ମାର୍କର ଅନୁଚ୍ଛେଦ କରିବ, ନଚେତ ନାହିଁ ଅନୁଚ୍ଛେଦ ଅରରେ ଯେଉଁ କୋଶ୍ଚିନ୍ ଥିବ। ଦେଖ କ'ଣ ଦେଇଛି ଅନୁଚ୍ଛେଦ ଅରରେ। ଅନୁଚ୍ଛେଦ ଅରରେ ପଡ଼ିଛି କିମ୍ବା। କ'ଣ ପଡ଼ିଛି ବୁଝିପାରୁଛ? ସେ ତାରି କିମ୍ବା ପ୍ରଶ୍ନ, ମାନେ 5 ମାର୍କର ପ୍ରଶ୍ନ। କ'ଣ ନା, ତୁମ ଗ୍ରାମରେ ଦେଖାଯାଇଥିବା ପାନୀୟ ଜଳର ଘୋର ସଙ୍କଟର ଦୂରୀକରଣ ନିମନ୍ତେ ମଣ୍ଡଳ ଉନ୍ନୟନ ଅଧିକାରୀ ନିକଟକୁ ଦରଖାସ୍ତ। ଦରଖାସ୍ତ ପଡ଼ୁଛି ଅନୁଚ୍ଛେଦର ଅରରେ।
ବୁଝିପାରିଲ ପିଲେ? ଏସବୁ ସ୍ପେସ୍ ରହିଛି ତା ପାଇଁ ଦରଖାସ୍ତ ଲେଖିବା ପାଇଁ ସାଇଜ୍ ସୁନ୍ଦର କରି ଭଲ ଭାବରେ ଲେଖିବ। ତାପରେ ଦେଖ, ସେଇଟା ତ 10 ମାର୍କ ଥିଲା 3 ନମ୍ବର, ତେଣୁକରି ଇଏ ଗୋଟେ କିମ୍ବା ତା ଆଉ ଗୋଟେ ହେଉଛି ଏଇଟା, ଏ ଦୁଇଟା ଆଗ କରିବ, ନଚେତ ନାହିଁ କ'ଣ କରିବ, ସେ ଅନୁଚ୍ଛେଦଟା କରିବ। ବୁଝିପାରିଲ? ତାପରେ ପ୍ରସଙ୍ଗ ନିର୍ଦ୍ଦେଶପୂର୍ବକ ସରଳାର୍ଥ ଲେଖ, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଏଇଟା ମଧ୍ୟ ଗୋଟେ 5 ମାର୍କର ପ୍ରଶ୍ନ। ପିଲେ, ସବୁତିକ ପ୍ରଶ୍ନ ଆ ମଧ୍ୟରେ ମୁଁ ତୁମମାନଙ୍କୁ ଦେଖେଇଦେଲି ଏବଂ କ'ଣ କରିବି, ଆର ଆନ୍ସର୍ ଭିଡ଼ିଓ ଯଦି ଜଲ୍ଦି ଅପଲୋଡ଼ ହିଁ କରିବି, ଘଣ୍ଟେ 2 ଘଣ୍ଟା ଭିତରେ ଜଲ୍ଦି ଅପଲୋଡ଼ କରିବି। ତେଣୁକରି ତୁମମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ ହେବ ସେଟ୍ ଭିଡ଼ିଓ, ତୁମେ ତା'ର ନୋଟିଫିକେସନ୍ ପାଇପାରିବ ଏବଂ ଭିଡ଼ିଓଟିକୁ ଦେଖିପାରିବ। ବୁଝିପାରୁଛ ପିଲାମାନେ? ପ୍ରତିଦିନ ପ୍ରେମ୍ ଟୋଟାଲ୍ ଏମିତି ଗୋଟେ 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 ସେଟ୍ କୋଶ୍ଚିନ୍ ରିଭିଜନ୍ ହେବ। ଇତିମଧ୍ୟରେ ଆମେ ସେଟ୍ ଏ ଏଫ୍ଏଲ୍ଓର ସେଟ୍ ଏର ସମସ୍ତ ପ୍ରଶ୍ନ ଦେଖି ସାରିଲେ। ତାପରେ ପରେ ଆମେ ଯିବା ଇଂଲିଶକୁ। କ'ଣ ଇଂଲିଶର ସେଟ୍ ଏ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ତୁମମାନଙ୍କ ଠାରୁ ବିଦାୟ।